ଚିନ୍ତାରେ ପଡ଼ିଛି ଭାରତ। ମାତ ଖାଇବା ସତ୍ତ୍ୱେ ବି ଚେତୁନାହିଁ ପାକିସ୍ତାନ। ୯ ମାସରେ ସୀମାକୁ ପଠାଇଛି ୧୯୧ଟି ଡ୍ରୋନ୍। ଏହା ପଛରେ କ'ଣ ରହିଛି ତାର ଷଡ଼ଯନ୍ତ୍ର ଏବଂ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୀମାରେ ଆତଙ୍କବାଦ ଅନୁପ୍ରବେଶ ଉଦ୍ୟମ ବିଫଳ ହେବା ପରେ ଏବେ ଡ୍ରୋନ୍ର ସାହାରା ନେଇଛି ପାକିସ୍ତାନ। ଆତଙ୍କବାଦୀ ଆକ୍ରମଣକୁ ହ୍ରାସ ପାଇବା ପରେ ଏବେ ଡ୍ରୋନ୍ ପଠାଇ ଭାରତୀୟ ସୀମାରେ ବେଆଇନ କାର୍ଯ୍ୟ କରିବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ବିଗତ ୯ ମାସରେ ପାକିସ୍ତାନ ପକ୍ଷରୁ ଭାରତୀୟ ଅଞ୍ଚଳକୁ ୧୯୧ଟି ଡ୍ରୋନ୍ ପଠାଯାଇଥିବା କହିଛି ସୁରକ୍ଷା ବଳ। କାଶ୍ମୀର ଘାଟିରେ ସକ୍ରିୟ ରହିଥିବା ସ୍ଥାନୀୟ ଆତଙ୍କବାଦୀକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଏବେ ଡ୍ରୋନ୍ର ବ୍ୟବହାର କରୁଛି ପାକିସ୍ତାନ, ଯାହା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିକୋଣରୁ ଏକ ବଡ଼ ଚିନ୍ତାର ବିଷୟ। ପାକିସ୍ତାନ ପଟୁ ପଠାଯାଇଥିବା ଡ୍ରୋନ୍ ମଧ୍ୟରୁ ୧୭୧ଟି ପଞ୍ଜାବ ଏବଂ ୨୦ଟି ଜାମ୍ମୁ ସେକ୍ଟର ଦେଇ ଭାରତୀୟ ଅଞ୍ଚଳରେ ପ୍ରବେଶ କରିଛି। ଆଉ ତଥ୍ୟ ଅନୁଯାୟୀ ଭାରତ ପାକିସ୍ତାନ ସୀମାରେ ମାନବବିହୀନ ବିମାନ UAV Punjab Jammu ସୀମାରେ ଚଳିତ ବର୍ଷ ଜାନୁଆରୀ ୧ରୁ ୩୦ ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖାଯାଇଥିଲା। ହେଲେ ପାକିସ୍ତାନ ପଟରୁ ପଠାଯାଇଥିବା ଡ୍ରୋନ୍ କିମ୍ବା UAV ମଧ୍ୟରୁ ଅଧିକାଂଶ ଫେରିଯିବାରେ ସଫଳ ହୋଇଥିବାର ତଥ୍ୟ ମିଳିଛି। ହେଲେ ଏହା ମଧ୍ୟରୁ କେବଳ ୭ଟି ଡ୍ରୋନ୍କୁ ସୀମା ସୁରକ୍ଷା ବଳ ଗୁଳି ମାରି ତଳକୁ ଖସାଇବାରେ ସଫଳ ହୋଇଛି। ଚଳିତ ବର୍ଷ ଜାନୁଆରୀ ୧ ତାରିଖରୁ ୧୫ ସେପ୍ଟେମ୍ବର ଯାଏଁ ଯେଉଁ ୭ଟି ଡ୍ରୋନ୍କୁ ଗୁଳି କରି ଖସାଯାଇଛି, ତାହାକୁ ପଞ୍ଜାବର ଅମୃତସର, ଫିରୋଜପୁର ଏବଂ ଅବୋହର ଅଞ୍ଚଳରେ ଠାବ କରାଯାଇଛି। ଏନେଇ ବିଏସ୍ଏଫ୍ ଅଧିକାରୀ କହିଛନ୍ତି ଯେ ପାକିସ୍ତାନ ପକ୍ଷରୁ ଜାମ୍ମୁ ଓ ପଞ୍ଜାବକୁ ଅନ୍ତର୍ଜାତୀୟ ସୀମା ଦେଇ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଏବଂ ନିଶା ସାମଗ୍ରୀ ପରିବହନ ପାଇଁ ଡ୍ରୋନ୍କୁ ବ୍ୟବହାର କରାଯାଉଛି। ସୁରକ୍ଷା ବଳ ବିଭିନ୍ନ AK series ଆକ୍ରମଣକାରୀ rifle, pistol, MP4 carbine, carbine magazine ଏବଂ ଉଚ୍ଚ ବିସ୍ଫୋରକ କ୍ଷମତା ଗ୍ରେନେଡ୍ ତଥା ନିଶା ସାମଗ୍ରୀକୁ ଜବତ କରିଛି, ଯାହାକୁ ପାକିସ୍ତାନ ପଟୁ ଡ୍ରୋନ୍ ଯୋଗେ ଭାରତୀୟ ଅଞ୍ଚଳକୁ ପଠାଯାଇଥିଲା। କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ନିଶା ଦ୍ରବ୍ୟ ଚୋରାଚାଲାଣ ପାଇଁ ଡ୍ରୋନ୍ ବ୍ୟବହାର କରୁଛି ପାକିସ୍ତାନ। ସୁରକ୍ଷା ଏଜେନ୍ସି ବିଏସ୍ଏଫ୍ ଗୁଇନ୍ଦା ବିଭାଗ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଅଧିକାରୀଙ୍କର ସୂଚନା ଅନୁଯାୟୀ କାଶ୍ମୀର ଉପତ୍ୟକା ତଥା ପଞ୍ଜାବର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ଯୋଗାଇବାକୁ ଆଫଗାନିସ୍ଥାନ ହେରୋଇନ୍ ଚୋରାଚାଲାଣ କରୁଛି ପାକିସ୍ତାନ, ଯାହାକୁ ଭାରତୀୟ ଅଞ୍ଚଳକୁ ପଠାଇବାକୁ ଡ୍ରୋନ୍ର ବ୍ୟବହାର କରାଯାଉଛି। ଏହି କାର୍ଯ୍ୟ ପଛରେ ଲସ୍କର ଏ ତୋଇବା ପାକିସ୍ତାନ ଆତଙ୍କବାଦୀ ସଂଗଠନର ଭୂମିକା ରହିଛି। ସେମାନଙ୍କ ପଛରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ସମର୍ଥନ ରହିଛି। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନର ଏଭଳି କାର୍ଯ୍ୟକଳାପ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।